କଣ କରୁଛୁ?
ଲିପଷ୍ଟିକ୍।
କଣ ହବ?
ଲଗେଇ ଦେ, ସେକେଣ୍ଡ ଜାଗାକୁ ଯିବି। ଆରେ।
ଅଲରେଡି ଲେଟ୍ ହେଲାଣି।
ସାଉଣ୍ଡ ଆସୁଛି, ବଟ୍ ୱାଟରଫଲ୍ କାଇଁ? ହେ, ହ୍ୟାଲୋ, ନମସ୍ତେ, welcome and welcome back to my channel. ତ ଫାର୍ଷ୍ଟ ଭିଡ଼ିଓ ତ ଦେଖିଥିଲେ, ଆମେ ସଙ୍ଗମା କଭର କରିଥିଲେ। ଏବେ ଆମେ ଯାଉଛେ ଛୁଞ୍ଚି ଫଲ୍ସ ଆଣ୍ଡ ଭ୍ୟୁ ବି ଏଠି ବହୁତ ଭଲ ଅଛି। ଭ୍ୟୁ ଚକ୍କରେ ମୁଁ ସବୁଠି ଆଜି ରହୁଛି, କିନ୍ତୁ ମୋ ଡେଷ୍ଟିନେସନ ଯୋଉ ମୁଁ ପହଞ୍ଚି ପାରୁନି। ତିନିଟା ଜାଗା ଥିଲା, ଆମକୁ ଆଉ ଗୋଟେ କୋଉ ପାର୍କ ଯିବାର ଥିଲା, ସେଇଟା ଏବେ କ୍ୟାନସଲ ହେଇସାରିଲାଣି। ତ ଏବେ ବନ୍ଦ ହେଇଯିବ 5ଟାରେ ଆଣ୍ଡ ଅଲରେଡି ଏବେ 4:15 ପାଖାପାଖି ହେଇଗଲାଣି। ତ ଆଉ ଆମେ ଲେଟ୍ କରିବାନି, ଏଠୁ ସିଧା ଯିବା ଛୁଞ୍ଚି ଫଲ୍ସ। ଆଉ ସେଇଟା ନା ସଙ୍ଗମା ଠାରୁ 10 କି 15 କିଲୋମିଟର ଡିଷ୍ଟାନ୍ସରେ ହିଁ ଅଛି। ଆଣ୍ଡ ରାସ୍ତା ମସ୍ତ ଅଛି, ମାନେ ପୁରା ସରୁ ରାସ୍ତା ଦେଖିପାରୁଥିବ। ଆଣ୍ଡ ଦି ପଟେ ନା ପୁରା ଗ୍ରିନେରୀ, ଖାଲି ମାନେ ଚାଷ ହରିକା ହେଇଛି। ଆମେ ଯୋଉଠି ହେଇଛି ତା ପଛରେ ଏବେ ମାନେ ଗୋଟେ ଇଏରେ କଣ ଗଛ ଲାଗିଛି କହିପାରିବିନି। ପଛରେ ଗୋଟେ ଜାଗାରେ ସେମାନେ ସେଇଠି ସବୁ କାଢୁଥିଲେ ଯାହା ସବୁ ଚାଷ ହେଇଥିଲା। ଆଣ୍ଡ ଦେଖ, ସେଠି ପାହାଡ, ଏଠି ଗ୍ରୀନ ରାସ୍ତା, ଆଣ୍ଡ ରାସ୍ତାରେ ଖାଲି ଯୋଉ ଦି ପଟେ ଗଛ ଲାଗିଛି, କେତେ ମସ୍ତ ଲାଗୁଛି। ଆଉ ଲେଟ୍ କରିବାନି, ଯିବା। ଚାଲ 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 ଚାଲ। ଗାଇସ୍, ଲିଟରାଲି ମତେ ଏଇଠି ମୋର ଫାଟିଲା। ମାନେ ମୁଁ ତିନିଟା ଏମିତିଆ କ୍ରସ୍ କରିକି ଆସିଲୁଣି। ଗଲାବେଳେ କ'ଣ ଗଳାଣିଆ ଥିଲା, ଏତେ ଏତେ ଡର ଲାଗୁନଥିଲା। ଏ ଯୋଉ ଉଠିଲା ବେଳକୁ ଯୋଉ କଟ୍ ପଏଣ୍ଟ ନା, ମୋର ଏଇଠି ଛାତି ଧକ ଧକ ହେଇଯାଏ। ତ ଏଇଠି ମୋ ଚୋପା ଛାଡ଼ିଗଲା। ଆଣ୍ଡ ମୁଁ ଗଲାବେଳେ ଏଇଟା ହିଁ ବୋଧେ ଦେଖେଇଥିଲି, ଏଇଟା ହେୟାର ପିନ୍ କର। ସୋ ଆମେ ପୁରା ଯାଇକି କୁଆଡ଼ୁ ସେ ତଳୁ ଆସିଲୁ। ତ ଏବେ ଟିକେ ନର୍ମାଲ ଅଛି, ଏବେ ସେମିତି ନାହିଁ। ମାନେ ସେଇଟା ମୁଁ ଦିଟା ତ ଦେଖେଇନି, ମାନେ ମୋ ଛାତି ଧୁକ୍ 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 ହେଇଗଲା ସେଇ ଟାଇମରେ ପୁରା।
ସ୍କୁଟି ବାଲା ପଳଉଛି ଆଉ।
ଆଉ ସିଏ ମାନେ ରାସ୍ତା ସେମିତି ନୁହଁ, ବହୁତ ମସ୍ତ ଅଛି। ମାନେ ଯିଏ ଗାଡ଼ି ଚଲାଉଥିବ ତାକୁ ବି ଭଲ ଲାଗିବ। ମୋର ଟିକେ ଫାଟେ ଆଡଭେଞ୍ଚରରୁ, ମୋର ଆକ୍ଚୁଆଲି ଫାଟେ, ମତେ ଟିକେ ଡର ଲାଗେ। ତ କହିପାରିବ ଛେରୁଆ, ହଁ, ମୁଁ ସେଇ ଟାଇପ୍ର। ମାନେ ଆଜିକାଲି ହେଲେ ଟିକେ ଟିକେ ଏମିତି ରୋଡରେ ଆସୁଛି, ମାନେ ଆଖି ପାଖି ବନ୍ଦ କରିକି ପୁରା ଜାବୁଡ଼ିକି ଧରିଥିଲେ। ମୁଁ କହିଲି, ଇଏ ସେଥିରେ ଆହୁରି ମତେ ଡରଉଛି। ତ ବର୍ଷା ହେଇଛି, ରାସ୍ତା ସ୍ଲିପରି ଅଛି, ମାନେ ଜାଣି ଶୁଣିକି। କଦଳୀ ଗଛ ମାନେ ପୁରା ଚୁଆଁ ଚୁଆଁ ହେଇଛି ବୋଧେ ଲାଗିଛି। ଆହୁରି କେତେ ମାନେ ଏଠି ବୋଧେ କଦଳୀ ଚାଷ ହବ, ମାନେ ଦୂର ଦୂର ଯାଏ ଖାଲି କଦଳୀ କଦଳୀ କଦଳୀ। ଆମେ ଏମିତିଆ ଭ୍ୟୁ ସବୁ ଦେଖି ଦେଖିକି ଆସିଛୁ ଯୋଉ ନା, ମୁଁ ଖାଲି ଭ୍ୟୁରେ ଲାଖିଗଲି ଆଜି। ପୁରା ଗାଁ ଭାଇବ୍ସ ଆସୁଛି ମତେ ପୁରା ଯୋଉ ତେଲୁଗୁ ତାମିଲ ମୁଭି ଯୋଉ ନୁହଁ, ସେମିତି ଆସି। ମାନେ ଏଠି ଦେଖ, ଏଠି ଗୋଟେ ପୁରା କ୍ଲାସି ମୁଭି ସିନ୍, ମାନେ ଡାଇରେକ୍ଟ ମୁଭି ସିନ୍ ରୁ ଯେମିତି ଗୋଟେ ମୁଁ କଣ ଗୋଟେ ଦେଖୁଛି, ମତେ ସେମିତି ଲାଗୁଛି।
अरे, कहना क्या चाहते हो?
ଏଇଠି ଟମାଟୋ ଚାଷ ହେଇଛି ଆଣ୍ଡ ଆମ ଘରେ ବି ମା ବି ଟମାଟୋ ଚାଷ କରୁଛି, ସେଇଥିପାଇଁ ମୁଁ ଏ ଗଛଟାକୁ ବହୁତ ଇଜିଲି ଜାଣିଦେଲି। ଆଉ ୟା ଯୋଉ ଗାଁ ସିନ୍, ବକରି, ପୁରା ପିଓର ଗାଁ ଭିତରେ ଦେଇକି ଯାଉଛି ତ ମସ୍ତ ଲାଗୁଛି, ବହୁତ ପିସଫୁଲ ଭାଇବ୍ସ ୟାର, ବହୁତ ହି ଶାନ୍ତ। ଏମିତିଆ ଟାଇମ୍ ଦରକାର ମତେ। ସେ ପାର୍ଟି ଫାଟି ଏଗୁଡ଼ାକ ତ ଟୋଟାଲି ପସନ୍ଦ ନୁହଁ। ନେଚର ଯୋଉଠି ସେଇଠି ଶାନ୍ତି। ତ ଇଏ ରହିଲା ଛୁଞ୍ଚି ଫଲକୁ ରାସ୍ତା, ମାନେ ଗାଁ ରାସ୍ତା ଚୋଖା ଥିଲା, ମାନେ ଟାଉନରେ ବି ଏମିତି ରାସ୍ତା ପାଇବନି, ମସ୍ତ ଥିଲା। ବଟ୍ ଇଏ ଆଉ କିଛି ଡିଷ୍ଟାନ୍ସ ପୂର୍ବରୁ ରାସ୍ତା ହେଇନି ଆଉ, ତ ଏବେ ଟିକେ ମାଟି ରାସ୍ତା ହେରିକା ଅଛି। ଆଉ ମାଟି ରାସ୍ତା ବି କିଛି ଖରାପ ନାହିଁ, ମାନେ କାଦୁଅ, ବର୍ଷା ହେଇଛି ଆଜି, ଫିର ବି କାଦୁଅ ମାଦୁଅ ନେଇ ଦେଖୁନ, ମାନେ ପୁରା ଭଲ ଅଛି ଗାଁ ହିସାବରେ। ଦେଖ, ଆଉ ଟିକେ ପୂର୍ବରୁ ମତେ କିଏ କଣ କହୁଥିଲା, ଲୁଚେଇ ଦେଲା, ଲୁଚେଇ ଦେଲା। ତ ଇଏ ଆସି ଆମେ ପହଞ୍ଚି ଗଲୁ ଛୁଞ୍ଚି ଫଲ୍ସ ର ପାର୍କିଂ ରେ। ତ ଏଠି ଆକ୍ଚୁଆଲି ନା ଏବେ ବହୁତ କମ ଗାଡି ଅଛି, କାରଣ ଲେଟ୍ ହେଇଗଲାଣି, ତ ଯିଏ ଯୁଆଡେ ଆସିଥିଲେ ସବୁ ଗଲେଣି। ତ 5ଟାରେ ବନ୍ଦ ହବ ନା। ତ ଦେଖ, ଗୋଟିଏ ହିଁ କାର ସେପଟେ ଅଛି, ଆଉ ଏଠି ଦି ତିନିଟା ବାଇକ୍ ଅଛି, ତା ଭିତରେ ଆମର ଗୋଟେ। ଆଣ୍ଡ ଏଠି ବି ମାଙ୍କଡ ମାନେ ଅଛନ୍ତି। ପାର୍କିଂ ହାରିକା କେତେ କଣ କିଛି ଜଣା ନାହିଁ, ଆଗ କରିସାରୁ ଭିତରକୁ। ଏଠୁ ବୋଧେ ଚାଲିକି ଯିବାକୁ ପଡିବ କେତେ କିଲୋମିଟର, 1 କିଲୋମିଟର ବୋଧେ। ହଁ।
ତ ଏଠି ଯିବା ପାଇଁ ଏମିତିଆ କିଛି ରାସ୍ତା ଅଛି ଆଣ୍ଡ ଆଗରେ ଗୋଟେ ଡ୍ୟାମ୍ ବି ଦେଖାଯାଉଛି ଆଣ୍ଡ ତା ଭିତରେ ଦେଖିପାରିବ ଯଦି ଟୁପୁରୁ ଟୁପୁରୁ ହେଇ ବର୍ଷା ପାଣି ବି ପଡୁଛି। ରାସ୍ତା ଟିକେ କାଦୁଅ ହେଇଯାଇଛି ଯେହେତୁ ବର୍ଷା ଆଜି ହେଇଛି ନା ନାଦିକି ନା। ଏଇ ଡ୍ୟାମ୍ କଥା ମୁଁ କହୁଥିଲି। ଲେଟ୍ ହେଇଯାଉଛି ଆମକୁ କହିଲେ ଏଠି ଆଣ୍ଟି ତାଙ୍କ ଲାଙ୍ଗୁଏଜରେ ଆମକୁ କହିଦେଲେ କି ଆମ ଦୋକାନରୁ କଣ କିଣିବ ଆଉ ବନ୍ଦ ହେଇଯିବ, ଜଲ୍ଦି ଆସିବ। ଆଣ୍ଡ ପାର୍କିଂ 20 ନେଲେ। ଏଇଟା ହଉଛି ସେ dam.
But without any slip.
Without any slip. ମତେ ଲାଗୁଛି ଆଗରେ ବି କଣ ଗୋଟେ ବୋଧେ ନେବେ ଲାଗୁଛି, ମୁଁ ସିଓର ନୁହଁ। ଏଠି କିଛି ତ ନାହିଁ, ଦେଖାଯାଉନି। ଆମେ ଏପଟେ ଯିବା ନା ଏପଟେ ଯିବା ନା ଏପଟେ ଯିବା?
ରାଇଟ୍ ସାଇଡ୍ ସିଧା ଚାଲୁ, ରାଇଟ୍ ସାଇଡ୍ ସାଉଣ୍ଡ।
ମତେ ସିଧା ତ ଗୋଟେ କଣ ଇଏ, ନହେଲେ ଆମକୁ ବ୍ୟାଗ ଯାଇକି ନା ସେ ମାଉସୀକି ପଚାରିବାକୁ ପଡିବ, ମାଉସୀ, ଆମେ କୋଉଠିକି ଯିବୁ? ଆରେ ଏଠି ଗୋଟେ ଚାଲିଲା ଟାଇପ ର ରାସ୍ତା ହେଇଛି ଆଉ ସେଠି ଦେଖା ହଉଛି, ସେଠି ତ ଖାଲି ମତେ ପାହାଡ ଦେଖାଉ, ତତେ କିଛି ଦେଖା ଯାଉଛି?
ନା।
ସାଉଣ୍ଡ କିନ୍ତୁ ସେଇଠୁ ଆସୁଛି ନା? ଚାଲ, ସେଇପଟେ ହିଁ ଯାଇକି ଦେଖିବା ତାହେଲେ। ଏଇଟା ମସ୍ତ ଲାଗେ, ମାନେ ଭ୍ୟୁ ସହିତ ତମେ ଟ୍ରେକ୍ କରିବ। ସାଉଣ୍ଡ ଆସୁଛି, ବଟ୍ ୱାଟରଫଲ କାଇଁ? ତ ଆମେ ଯାଉଛୁ ଗୁଗଲ ମ୍ୟାପ ଦେଖି ଦେଖିକି ଏବେ। ତ ସିଏ କହିଛନ୍ତି 5:30 ଯାଏଁ ଟାଇମ ମାନେ ଅଛି, ଆମ ପାଖରେ ଘଣ୍ଟେ ଅଛି। କୋଉଠି କୋଉ ବାଟେ ଯିବୁ ସେଇଟା ଜଣା ନାହିଁ। ତ ଏବେ ତ ଫିଲହାଲ ଏଇଟା ଦେଖିକି ଯାଉଛୁ, ହୋପଫୁଲି ପହଞ୍ଚି ଯାଉ ଆମ ଡେଷ୍ଟିନେସନରେ। ତ ପ୍ରୋବ୍ଲେମ ହେଲା କଣ କହିଲେ, ଏକରେ ତାଙ୍କ ଲାଙ୍ଗୁଏଜରେ ଲେଖା ହେଇଛି, ଦୁଇରେ ବୋର୍ଡରୁ ସବୁ ଲିଭି ଯାଇଛି, କି ଡିରେକ୍ସନ କି ଏଇପଟେ ୱାଟରଫଲ କି କଣ ଆମେ କିଛି ପାଉନୁ। ତ ମ୍ୟାପ୍ ଭରସା। ସେଠି ସାଉଣ୍ଡ ହଉଥିଲା, ମୁଁ ସାଉଣ୍ଡରେ ମାଡ଼ିଗଲି। ଏଇପଟେ ଲୋକ ଫେରୁଛନ୍ତି, ମାନେ ଏଇଟା ହିଁ ହେଇଥିବ। ତ ଯୋଉମାନେ ଫେରୁଥିଲେ ସମସ୍ତେ ଫେରୁଛନ୍ତି, ଆମେ ଯାଉଛୁ। ତ ତାଙ୍କୁ ଆମେ ପଚାରିଦେଲୁ, ସେ କହିଲେ ଏଠୁ ଆଉ 200 କି 300 ମିଟର ଅଛି ଡିଷ୍ଟାନ୍ସ ଆଉ ରାସ୍ତା ଭଲ ଅଛି। ମୁଁ ଭାବୁଥିଲି ସେଟା ଟ୍ରେକ୍ ଫ୍ରେକ୍ କରିବାକୁ ପଡିବ, କିଛି ନାହିଁ, ସିଧା ରାସ୍ତାରେ ଚାଲି ଚାଲି ଯାଉଛୁ। ହେଇ ଦେଖ, ସିଧା ରାସ୍ତା, ଚାଲି ଚାଲି ଚାଲ।
ସେ ଆଣ୍ଟି ଯେମିତି କହିଲେ।
କଣ କହିଲେ?
କହିଲା ଟ୍ରେକିଂ ଅଛି।
ହଁ, କୋଲ୍ଡ ଡ୍ରିଙ୍କସ୍ ନିଅ, ଇଏ ନିଅ, ସିଏ ନିଅ। କହିଲେ ଟ୍ରେକିଂ ଅଛି, ମାନେ ମତେ ଲାଗୁଛି ବୋଧେ କହିଲେ ଥକିଯିବ, ଇଏ କରିଦବ ତାଙ୍କ ଲାଙ୍ଗୁଏଜରେ। ତ ମୋ ପାଖରେ ସବ୍ ଅଛି, ପାଣି ଫାଣି। ମୁଁ ପୁରା ବୁଲିବା ପାଇଁ ପ୍ଲାନ୍ ବନେଇକି ଆସିଛି, ଚୋଖା ପ୍ଲାନ୍। ମାନେ ବିଲିଭ କରିବନି, ମୁଁ ଯାହା ସବୁ ସ୍ନାକ୍ସ ଆଣିଛି ଆମେ ଗୋଟେ ବି କିଛି ଖାଇନୁ, କାରଣ ଆମକୁ ଟାଇମ ହିଁ ମିଳିନି। ଆମେ ଯୋଉ ଦିଟା ଜାଗା ବୁଲିବୁ ବୋଲିକିନା, ଆକ୍ଚୁଆଲି ବହୁତ ଡିଷ୍ଟାନ୍ସ ହେଲାଣି। ତ ସେଥିରେ ପୁଣି ବର୍ଷା, ଟିକେ ରହ କୋଉଠି ରହ, ବର୍ଷା କମିଲେ ଆସେ। ତ ବହୁତ କଷ୍ଟ ଷ୍ଟ୍ରଗଲ କରିକି ଆମେ ବୁଲିବାକୁ ଆସିଛୁ। ଆଣ୍ଡ ସଙ୍ଗମାରେ ମତେ ଏତେ କିଛି ଖାସ ବି ଲାଗିଲାନି। ଯଦି ସେଠି ଟିକେ ବୋଟ ଫୋଟ ଥାନ୍ତା, ଯଦି ସେଠି ଟିକେ ନୌକା ବିହାର ଆମର କରେଇଥାନ୍ତେ, ତାହେଲେ ସେଟା ଆହୁରି ମସ୍ତ ଲାଗିଥାନ୍ତା। ତ ସେଇଟା ମତେ ଟିକେ ନାକୁ ଏମିତି ଲାଗିଲା। ନହେଲେ ଭ୍ୟୁ ତ ସବୁଠି ଭଲ ମିଳିଯିବ। ଭାବୁନ, ଯଦି ତମକୁ ଗୋଟେ ପାହାଡ ଥିବ, ନଈ ଥିବ, ଯଦି ଗୋଟେ ଡଙ୍ଗା ଥିବ, କେମିତି ଲାଗିବ? ତ ସେଇଟା ଗୋଟେ ତାଙ୍କୁ ହିଁ ପଇସା ଇନକମ ହବ, କାହିଁକି ରଖିନାହାନ୍ତି କେଜାଣି। ଆଉ ସିଏ ଏମିତି ସବୁ ସେଠି ନାଚୁଥିଲେ ଯେମିତି ସେଟା ବିଚ୍। ଆଉ ସେଇଟା ମୋର ମନ ଦୁଃଖ ହେଲା। ମୁଁ କହିଲି, ମୁଁ ଏଥରକ ଗଲେ ବିଚ୍ ରେ ବୁଡି ବୁଡିକିନା ତାଙ୍କୁ ଦେଖେଇବି, ଦେଖ ଆକୁ କହନ୍ତି ବିଚ୍।
Nice business idea.
ହଁ।
ଆମେ ଡଙ୍ଗା କିଣିବା, ଡଙ୍ଗା କିଣିକି ସେଠି ଲଗେଇବା।
ସଙ୍ଗମାରେ।
ସଙ୍ଗମାରେ।
ପର ପର୍ସନ 50, 60।
100 କଲେ ବି ଯିବେ।
ହଁ, 100, ମାନେ ଭ୍ୟୁ ସେମିତି ଅଛି। 100 ମୁଁ କହୁଛି 150 ବି 200 ରଖିଥାନ୍ତେ ମୁଁ ଯାଇଥାନ୍ତି, କାରଣ ମେନ୍ ଷ୍ଟାର୍ଟିଂ ରୁ କିଛି ହିଁ ନାହିଁ। ତମେ ଯଦି ଦୂରକୁ ଯିବ, ତମକୁ ଭ୍ୟୁ ଦେଖାଯିବ। ଆମେ ସେଇଥିପାଇଁ ହିଁ ଆସିଛୁ, ପଏଣ୍ଟ ହେଲା ସେୟା। ଆଣ୍ଡ ଏଠି ଜେନେରାଲି ସମସ୍ତେ ଲାଷ୍ଟକୁ ଏ ଲଗାନ୍ତି। ଯୋଉ ଦିଟାକ ନଈର ସଙ୍ଗମ ଯୋଉ କହନ୍ତି ନା, ସେଇଥିରେ ହିଁ ନାଁଟା ହେଇଥିଲା ସଙ୍ଗମା। ତ ସେଇଟା ମୋର ପ୍ରିଭିୟସ ଭିଡିଓରେ ଅଛି, ମୁଁ ଲିଙ୍କ ତଳେ ଦେଇଦେବି, ଆପଣ ସେ ଭିଡିଓଟା ଯାଇ ଦେଖିପାରିବେ। ତ ଆଜି ଚାଲ ଫୋକସ କରିବା ଛୁଞ୍ଚି ଫଲ୍ସ। ଏଠି ବି ଗୋଟେ ଛୋଟ ଦୋକାନ ଅଛି, ବଟ୍ ଏଠି କଣ, ଏଠି ତ କିଛି ମତେ ବିସ୍କିଟ ଫିସ୍କିଟ ଦେଖାଯାଉନି। ମେ ବି ସେ ଦୋକାନ ବନ୍ଦ କଲେଣି, ଯେହେତୁ 5:30ରେ ବନ୍ଦ ହବ। ଆଣ୍ଡ ଏଠି କେହି ଗୋଟେ ବି ଲୋକ ଦେଖାଯାଉନାହାନ୍ତି, କାରଣ ସବୁ ଫେରିକି ଗଲେଣି। ଆମେ ଏବେ ଆସିଛୁ। ହେଇବା ସେଠି ଯାଇକି ଲୋକ। ଓ, ଏଠି ଫ୍ରୁଟ୍ସ ମିଳୁଛି। ଓକେ। କାଇଁ ମତେ କିଛି ଧାର ଦେଖାଯାଉନି ୱାଟରଫଲ ର, କିଛି ଦେଖାଯାଉନି।
ସାଉଣ୍ଡ ଯାହା ମତେ ଖାଲି ଶୁଭୁଛି, ଆପଣମାନଙ୍କୁ ତ ସେଇଟା ବି ବୋଧେ ଶୁଭୁନଥିବ। ଆରେ ୟାର, ଏଠି ପାଣିର ଏମିତିଆ ସର୍ଟେଜ, ବର୍ଷାରେ ମୁଁ ଓଦା ହେଇକି ଆସିଛି ପାଇଁ ଫଲ୍ ହିଁ ନାହିଁ ୱାଟରର। ନାହିଁ, ଦେଖ ଖାଲି ସେ ଦୂରରୁ ସେଇଠି ଟିକେ ନାକୁ ଦେଖାଯାଉଛି। ଆଣ୍ଡ ପୁଣି ବର୍ଷା ହେଇଗଲା। ମତେ ଲାଗୁଛି ପୁରା ତଳକୁ ଯିବାକୁ ପଡିବ ସେଠି କି ବୋଧେ। କୋଉଠି ଗୋଟେ କଣ କୁକୁର କଣ କରୁଛି, ଅମିତ ଦେଖି ସାରିଲାଣି, ମୁଁ ଦେଖିପାରୁନି।
Chunchi Falls.
Chunchi ଫଲ୍ ସେପଟକୁ ୟାର କାଇଁ ମରା ହେଇଛି?
I don't know.
ଆରେ ବାୟା।
କୁକୁରି କୁକୁରି କହୁଛି।
ଆରେ କୁକୁର ନୁହଁ, ସେମାନେ ଛେଳି। ମଟନ ମଟନ, କଳା ମଟନ, ଧଳା ମଟନ। ଭାଇନା ଖୁସି ହେଇଯିବେ ଦେଖିଲେ। ତ ଆମେ ଯୋଉଠି ଠିଆ ହେଇଥିଲୁ ନା, ଆଗକୁ ଆଉ ଟିକେ ବି ଚାଲିକି ଆସିବାର ଅଛି। ରାସ୍ତା ତ ଦେଖିପାରୁଥିବ, ଟିକେ ଅବାଗିଆ ଅଛି। ଅବାଗିଆ ରାସ୍ତା କ୍ରସ୍ କରିକି ଗଲେ ମେ ବି କିଛି ଭଲ ଜିନିଷ ଦେଖିବାକୁ ମିଳିବ। ଦେଖ, ଦୂର ଦୂର ଯାଇ ଅଛି, ଆମେ ସେଇଠିକି ଯିବା। ସେଇଠି ପହଞ୍ଚି ସାରିଲା ପରେ ଦେଖାହବ। ଏଠି ନା ଛୋଟ ଛୋଟ ସିଢି ହେଇଛି ଆସିବା ପାଇଁ, ବହୁତ ଭଲ ଏଇଟା ଗୋଟେ ସିଷ୍ଟମ। ମାନେ ଆସିଲା ବେଳକୁ କିଛି ଅସୁବିଧା ନାହିଁ, ଆରାମସେ ଆସ। ଚଢିଲା ବେଳକୁ କଣ ହବ ଜାଣିନି। ତ ଇଏ ପହଞ୍ଚି ଗଲେ ଆମ ଡେଷ୍ଟିନେସନରେ। ଜଣେ ଗାର୍ଡ ବି ଏଠି ଅଛନ୍ତି, ତ ସିଏ ଟିକେ ନାକୁ ଏଇଠି କହିଦେଲେ କି ଆମେ ଆଉ ଗୋଟେ ବି ୟାର ମାର୍କକୁ ଯାଇଥିଲୁ। ଆଉ ଓ ଏଇଟା ହେଲା, ହଁ ଏଇଟା ହେଲା, ଆକ୍ଚୁଆଲି ଏଇଟା ହେଲା। ମୁଁ ଏଇଟା ହିଁ ତ ଦେଖିବାକୁ ଆସିଥିଲି। ଓ ମାଇ ଗଡ୍, ଦେଖେ ଫାଷ୍ଟ ଛୋଟ ଦେଖି, ଗୋଟେ ଛୋଟ ସେଠୁ ଆସିଛି, ସିଏ ଏଠି ରହିକି ଗୋଟେ ବଡ ତଳକୁ ଯାଇଛି। ତଳକୁ ଯାଇଥିଲେ ଆହୁରି କଷ ଦେଖା ଯାଇଥାନ୍ତା। ହଁ, ଇଏ ହେଲା। ମତେ ନା ଫାଷ୍ଟ ଦେଖ, ସେଠି ଯୋଉ ଗୋଟେ ଦେଖାଯାଉନି ନା, ସେଠି ଯୋଉ ଛୋଟିଆ ଗୋଟେ, ହଁ ସେଇଟା ମୁଁ ଭାବିଲି ସେଇ ଗୋଟିକ ୱାଟରଫଲ, ପାଣି ଏବେ ସେମିତି ଆସୁଛି, ତ ମୋ ମନ ପୁରା ଭାଙ୍ଗିଗଲା। ଇଏ ୱର୍ଥ ଇଟ୍ ଅଛି ଆ ପାଇଁ କି ଚଳିବ, କାରଣ ସେଠି ଯୋଉ ବଡ ୱାଟରଫଲ ଆକ୍ଚୁଆଲି ସେଇ ଯାଏଁ ଯଦି ଯିବାର କିଛି ଗୋଟେ ସିଷ୍ଟମ ଥାନ୍ତା, ସେ ଆହୁରି ଭଲ ଲାଗିଥାନ୍ତା ତଳ ସେ ଯାଏଁ। ଆଉ ଟିକେ ପୂର୍ବରୁ ମୁଁ ଅମିତକୁ ବି ଚିଡଉଥିଲି, ସେ ଯୋଉ ତାକୁ କହିଲା କୁକୁର, ସେଇଟା ଆକ୍ଚୁଆଲି ଛେଳି ଥିଲା। ମୁଁ କହିଲି ଦେଖାଯାଉନି ନା, ମୋ ଆଖି ଖରାପ ବା। ମାନେ ଆଖି ଖରାପ ବୋଲି ପିଲା କୁକୁରକୁ ଛେଳି କରିଦବ, ଛେଳିକି କୁକୁର କରିଦବ, ଇଏ କି କଥା? ଆପଣମାନେ ଏନ୍ଜୟ କରନ୍ତୁ ଭ୍ୟୁ, ଆପଣମାନେ ଏନ୍ଜୟ କରନ୍ତୁ ଭ୍ୟୁ ଆଣ୍ଡ ମତେ କହିବ କି ଏଇଟା ୱର୍ଥ ଅଛି ନା ନାହିଁ। ମତେ ତ ପୁରା ଖୁସି ଲାଗିଲା, କାରଣ ଦେଖ ପାଣିର ଏଠି ସର୍ଟେଜ ଅଛି। ଏବେ ଫିଲହାଲ ବର୍ଷା ହଉଛି ମୁଁ ମାନୁଛି। ମୋର ମନରେ ଡାଉଟ ଥିଲା ଏତିକି ବି ମତେ ଦେଖିବାକୁ ମିଳିବ ନା ନାହିଁ। ଏତିକି ଦେଖିଦେଲି, ଶାନ୍ତି। ତଳକୁ ବି ଯାଇପାରିଥିଲେ ସୁବିଧା ହେଇଥାନ୍ତା, ବଟ୍ ସେ ସିଷ୍ଟମ ବି ନାହିଁ କୋଉଠି। କିନ୍ତୁ ଗୋଟେ ଗୋଟେ ସବୁ ଅଛି, ମାନେ ଅବାଗିଆ। ଆକ୍ଚୁଆଲି ଯାଇ ହବ, କିନ୍ତୁ ଏବେ ଅଲରେଡି ଆମକୁ କହିସାରିଲେଣି 5ରେ ବନ୍ଦ ହବ, ଆମ ପାଖରେ ଏତେ ଟାଇମ ନାହିଁ। ତ ଆମେ ଏଇଠି ଏବେ ଟିକେ ବସିବା, ଭ୍ୟୁ ଏନ୍ଜୟ କରିବା, ଚିଲ୍ ମାରିବା। ଟାଇଟାନିକ ପୋଜ, କିନ୍ତୁ ଏୟା କି ସିପ୍ ରେ କୋଉଠି ଦଉନି, ୱାଟରଫଲ ଫ୍ରଣ୍ଟ ରେ। ଆକ୍ଚୁଆଲି ମସ୍ତ ଅଛି, ମାନେ ଦୂର ଦୂର ଯାଇ ଦେଖେ, ସେ ପାହାଡରେ ସବୁ ଗଛ ବି ଅଛି। ସେଇ ଯାଏ ପୁରା ଯଦି ଯାଇ ହେଇଥାନ୍ତା ନା, ଚୋଖା ହେଇଥାନ୍ତା। ଆପଣମାନେ ଯଦି ଏଠିକି ଆସୁଛନ୍ତି, ଜଲ୍ଦି ଆସନ୍ତୁ, ଟ୍ରେକ୍ କରିକିନା ପୁରା ତଳକୁ ଯିବେ, ବଢିଆ ଲାଗିବ। ବର୍ଷା ଜୋରେ ହେଲା। ଏ ବର୍ଷା ଆଜି ପିଛା କାହିଁ ଛାଡୁନି? ଏଠି ବି ପୁଳେ ଛେଳି ଅଛନ୍ତି, ଯୋଉମାନେ କି ଅମିତ ପାଇଁ କୁକୁର। ତାଙ୍କୁ ଏମାନେ ସବୁ ତାଙ୍କୁ ଏମାନେ ସବୁ କୁକୁର ଦେଖାଯାଉଥିଲେ।
ଆରେ ମୁଁ ଗୋଟିଏ ଦେଖିଥିଲି। ମତେ ଗୋଟିଏ ଦେଖାଯାଇଥିଲା କଳାର, ଇଏ ସବୁ
କଳା କୁକୁର। ଦେଖ, ସେ ସବୁ ହଉଛନ୍ତି କଳା କୁକୁର ଅମିତ ଭାଷାରେ। କେତେବେଳେ ବସି କେକ୍ ହେରିକା ଖିଆ ସରିଲାଣି, ଫଟୋ ହେରିକା ଉଠାଉଛନ୍ତି। ଏବେ ଟିକେ ଲିଟିଲ ହାର୍ଟ ଖାଇବା।
ହଁ, ଷ୍ଟାର୍ଟ ହଉ ସରିଯାଉଛି।
ହଁ, ମୁଁ ତ ବହୁତ ଦିନ ପରେ ଦେଖୁଛି। ତ ଆପଣମାନଙ୍କୁ ୱାଟରଫଲର ସାଉଣ୍ଡ ହଉଥିବ ନା ଜଣା ନାହିଁ, ବଟ୍ ଆମକୁ ତ ସାଉଣ୍ଡ ହଉଛି, ମାନେ ଗୋଟେ ମଧୁର ସ୍ୱର କହିପାରିବ, ଗୋଟେ ସୁଇଟ୍ ପିସଫୁଲ୍ ସାଉଣ୍ଡ, ତା ସହିତ ସ୍ନାକ୍ସ। ଆମେ ଯୋଉଠି ବି ବସୁଛୁ ନା, କ୍ୟାମେରାଟି ପଛକୁ କରିକି ଦେଖ, ମାନେ ପୁରା ୱାଟରଫଲ୍, ଏ ଯୋଉ ଡାଳ ଗୁଡ଼ା ଦେଖିବ ଉପରେ, ପୁରା ସେଇଠି ବସିକିନା ୱାଟରଫଲ୍ର ଭିଉ ନେଇକିନା ସ୍ନାକ୍ସ।
Main waterfall.
ହଁ, ଏଇଟା ମେନ୍ଟା। ତା ସାଇଡକୁ ଆଉ ଗୋଟେ ଚୁଆଁଟା ଅଛି, ଏଠି ଦେଖାଯିବନି, ସେଇଟା ସେପଟୁ ଦେଖାଯାଉଛି।
ତଳୁ ତଳୁ।
मजा आया?
मैंने ही चूज किया था।
Did Bubu enjoy?
Yes.
ଆଉ ଆ ପଛରେ ନା ଗୋଟେ ହିଷ୍ଟ୍ରି ବି ଅଛି, ମାନେ ରାମାୟଣ ସହିତ ରିଲେଟେଡ୍। ମାନେ ରାମଚନ୍ଦ୍ର ବନବାସ ଟାଇମରେ ଯୋଉ ଆସିଥିଲେ ନା, ଏଇଠି ତାଙ୍କର ଭଲ କିନା ଚର୍ଚ୍ଚା କରୁଥିଲେ, ଛୁଞ୍ଚା ଛୁଞ୍ଚି ଏମିତି କିଛି ଗୋଟେ। ମୁଁ ତ ଜାଣିନି, ଯେତେବେଳେ ଆମେ ମାନେ ଜାଗାଟା ସର୍ଚ୍ଚ କରାହଉଥିଲା ନା, ସେତିକିବେଳେ ଯାହା ମୁଁ ଦେଖିଥିଲି। ଗୁଗୁଲରୁ ହିଁ ଆମେ ଜାଗା ଖୋଜିକିନା ଆସିଛୁ, ଗୁଗୁଲରେ ସବୁ ଡିଟେଲ୍ସ ମିଳିଛି।
ଗୁଗଲରେ ହିଁ ସବୁ ଡିଟେଲ୍ସ ମିଳିଯିବ। ତ ଏମିତି ଗୁଗଲରୁ ଦେଖିକିନା ଆଗକୁ ଆହୁରି ବହୁତ ସବୁ ମାନେ ବହୁତ ବହୁତ ଜାଗାକୁ କଭର କରିବୁ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ୱେଟ୍ କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। ଆଣ୍ଡ ମୋତେ ଗୋଟେ ତାଜୁବ ଲାଗିଲା, ଆପଣଙ୍କର ମନେ ଥିବ ବଡ଼ମ୍ବାରେ ଆମେ ଯେଉଁ ସିଂହନାଦ ହେରିକାକୁ ଯାଇଥିଲେ, ସେଠି ବି ମାନେ ରାମାୟଣ ରିଲେଟେଡ୍ ଥିଲା। ତ ମାନେ ସିଏ କେତେ କିଲୋମିଟର ଦୂର, ଇଏ କେତେ କିଲୋମିଟର ଦୂର, ମାନେ ଭାବ ଚାରିଆଡ଼େ ସବୁ ଜିନିଷ କନେକ୍ଟେଡ୍ ହେଇକି ଅଛି। ମାନେ ମୁଁ ଆଜି ଯେତେବେଳେ ମାନେ ଫାଷ୍ଟ ଯେତେବେଳେ ଶୁଣିଲି କି ଏଇଟା ରାମାୟଣ ସହିତ ରିଲେଟେଡ୍, ମୋ ମାଇଣ୍ଡକୁ ଫାଷ୍ଟ ସେଇଟା ଆସିଥିଲା। ବୁଝିଲୁ? କ'ଣ ବୁଝିଲୁ?
ହାର୍ଟସ୍ ଖା।
ମୋ ଲିଟିଲ୍ ହାର୍ଟସ୍ ବହୁତ ଦିନ ପରେ ଖାଉଛି, ଭଲ ଲାଗୁଛି। ଅମିତ ଗୋଟେ ଅଲଗା ସ୍ପଟ୍ ବାହାର କଲା, ଯୋଉଟା ଆଉ ଟିକେ ଭଲ ଭ୍ୟୁ ଆସିବ ବୋଲି ସେ ଭାବୁଛି। ଓ ହଁ, ଏଇଠୁ ଆକ୍ଚୁଆଲି ବେଶୀ ଭଲ ଭ୍ୟୁ ଆସୁଛି। ତ ଯୋଉଟା ମୁଁ କହୁଥିଲି, ଦେଖ, ଏଇଟା ଗୋଟେ ପୁରା ବଡ, ପୁରା ହ୍ୱାଇଟ୍ କଲର, ପୁରା କ୍ଷୀର ପରିକା ଦେଖାଯାଉଛି। ଆଉ ଗୋଟେ ସାଇଡ୍ରେ ଦେଖ, ପୁରା ପତଲା ପତଲା ପାଣି। ଏଇଟା ହଉଛି ଦିଟା ଧାର ଆସୁଛି, ଆଉ ଗୋଟେ ଅଛି ଉପରେ ହେଇ ସେଠି, ସେଇଟା ଆଉ ଗୋଟେ। ତ ଟୋଟାଲ ତିନି ଥର ମାନେ ଏମିତି ଏଠି ଆସିଲା, ଏଠିକି, ଏଠୁ ଏଠିକି, ତାପରେ ତଳକୁ। ତଳ ଗୁଡା ଆମକୁ ଆଉ ଦେଖାଯାଉନି, ବ୍ଲାଇଣ୍ଡ ସ୍ପଟ୍। କେମିତି ଲାଗିଲା ଜାଗା?
ମୁଁ ଚୁଜ୍ କରିଥିଲି। ୟେଲୋ ପାଣି କୋଉଠୁ ଆସୁଛି?
କୋଉ ୟେଲୋ ପାଣି?
ହ୍ୱାଇଟ୍ ମଝିରେ ୟେଲୋ।
ମୁଁ ଦେଖେ ପୁଣି ସେ ଯେମିତି କହୁଥିଲା ଛେଳି କି କୁକୁର, ପୁଣି କାଳେ କଣ କହୁଛି।
ହ୍ୱାଇଟ୍ ପାଣି, ତା ମଝିରେ ଗ୍ରୀନିଶ ପାଣି।
ଗୋଟେ ମିନିଟ୍, ତୁ ଏଠି ଦେଖିଲୁ, ତୁ ଏଇଟା କଥା କହୁଛୁ?
ହଁ, ଏଇଠି ଗ୍ରୀନିଶ।
ହଁ, ୟେଲୋ ୟେଲୋ ଦେଖାଯାଉଛି।
ଦେଖାଯାଉଛି ନା?
ହଁ, ୟୋ, ସେଟା ମସିହା ପାଣି।
ପଥର ମାଜି ହଉଛି ନା?
ହଁ, ଆରେ ସତରେ ସେଠି ଗୋଟେ ଆସୁଛି। ଆଖି ଠିକ ଅଛି ଆଉ। ତ ଇଏ ଛୁଞ୍ଚି ଫଲ୍ସରେ ଆମର ସମୟ ସରିଗଲା। ତ ଏବେ ଯିବା ବାପସ ବାଙ୍ଗାଲୋର ଭିତରକୁ, କାରଣ ଯେମିତି 80 କିଲୋମିଟର ଆସିଲୁ, ସେମିତି 80 କିଲୋମିଟର ଯିବାକୁ ତ ପଡ଼ିବ। ତ ବହୁତ ଟାଇମ୍ ଲାଗିବ, ଅନ୍ଧାର ବି ହେଇଯିବ। ତା ପୂର୍ବରୁ ଏଠି ବାହାରିବାର ଅଛି। ତ ଆମର ଯେଉଁ ମିନି ପିକନିକ୍ ଆମେ କରୁଥିଲୁ, ବିସ୍କିଟ୍ କେକ୍ ଖାଇକିନା, ତାକୁ ଆମେ ଦି ଏଣ୍ଡ କରିଦେଲୁ। ତ ଏଠି ତ ଆମେ ପିକନିକ୍ କରିବା ପସିବଲ୍ ନୁହଁ, ପିକନିକ୍ ସିଜନ୍ ଚାଲିଛି। ତ ସେଥିପାଇଁ ଭାବିଲୁ ଆମେ ବି ଟିକେ ୱାଟରଫଲ୍ ଯିବା, ଟିକେ ବିସ୍କିଟ୍ କେକ୍ ବାଲା ପିକନିକ୍ ବନେଇଦେବା। ତ ଇଏ ଥିଲା ଛୁଞ୍ଚି ଫଲ୍ସର ଭିଡ଼ିଓ। ହୋପଫୁଲି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ tata, bye bye, take care. ତ ଇଏ ଗୋଟେ ଚଢ଼େଇ ବସା, କୋଉ ଚଢ଼େଇଙ୍କର ଏ ବସା ତ ମୋର ମନେ ନାହିଁ। ଦେଖ କେତେ ସାରା ହେଇଛି। ତ ମୋର ତ ମନେ ନାହିଁ, ମୁଁ ଆଜି ଏଇ ଭିଡ଼ିଓ ଘରେ ଦେଖେଇବି, ପଚାରିବି କ'ଣଟା। ଏ ଉପରେ ଗୋଟେ, ତଳେ ଗୋଟେ ମୋବାଇଲ ଜିନିଷଟା ଏ ଗଛରେ ସେମିତି ହେଇଛି। ଚାଲ।
ସେଇଠି ଅଛି, 1, 2, 3, 4, 5, 6, 7, 8ଟା।
ହଁ, ଆଠଟା ହେଇଛି।
କିନ୍ତୁ ଏଇଟା ଲମ୍ବା କେମିତି ହେଇଛି?
ସେ ଦିଟା ହିଁ ହୁଏ। ମୁଁ ଏଇ ଲମ୍ବାଟାରୁ ହିଁ ଜାଣିପାରିଲି, ଏମିତି ହିଁ ହୁଏ। ମୋର ମନେ ପଡୁନି ଏଇଟା କ'ଣଟା, ଏଇଟା ଘରେ ପଚାରିଲେ ହବ। ଚାଲେ।